ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଏ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକାର ସମ୍ପର୍କ ନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ଟ୍ରମ୍ପ। ଗତକାଲି ଭାରତର ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏସବୁ ଦିଗରେ ଭାରତ କେମିତି ଆତ୍ମନିର୍ଭରଶୀଳ ହେବ, ସେ ଦିଗରେ ମଧ୍ୟ ଆଉ ଏକ ପାଦ ଆଗକୁ ବଢ଼େଇଛି ଏବଂ ଟାରିଫ ପ୍ରଭାବ କେମିତି ଭାରତ ଉପରେ ଆମେରିକାର ରହିଛି, ତାକୁ ତ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଟ୍ରମ୍ପ ପ୍ରତ୍ୟେକ ସମୟରେ ଭିନ୍ନ ଭିନ୍ନ ବୟାନ ନେଇକି ଚର୍ଚ୍ଚାକୁ ଆସିଛନ୍ତି। ଟ୍ରମ୍ପ ଟାରିଫକୁ ମଧ୍ୟ ବଢ଼େଇଛନ୍ତି ଭାରତ ଉପରେ ଏବଂ ଭାରତର ବ୍ୟବସାୟୀଙ୍କର ବ୍ୟାପାର କିଭଳି ଭାବରେ ଖସିଛି, ତାର ନଜର ସମସ୍ତଙ୍କ ଭିତରେ ଅଛି, କାହିଁକିନା ରପ୍ତାନୀ କ୍ଷେତ୍ର ପ୍ରଭାବିତ ହୁଏ ଏବଂ ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହୁଏ। ଏସବୁ ଭିତରେ ୟୁରୋପିଆନ୍ ୟୁନିୟନ ସହିତ ଭାରତ ଟ୍ରେଡ୍ ଡିଲ୍ କରିଛି। ଆଉ ତାପରେ ଆମେରିକାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଏକ ବଡ଼ ବଡ଼ ସନ୍ଦେଶ ସାମ୍ନାକୁ ଆଣୁଛି। କ'ଣ ପ୍ରକୃତରେ କଥା ହେଲେ, ଯେଉଁ ବୁଝାମଣା ସମ୍ପର୍କର କଥା ସାମ୍ନାକୁ ଆସୁଛି, ଆମେରିକା ଏ ଦିଗରେ ଏକ ବଡ଼ ପଦକ୍ଷେପ ନେବ କି, ଯାହା ଭାରତ ପାଇଁ ଆଗାମୀ ସମୟରେ ଭଲ ହେବ? ଏ ପ୍ରଶ୍ନ ପ୍ରଥମେ ସାମ୍ନାକୁ ଆସିବ। ଜଣେ ଭାରତୀୟ ଭାବରେ ଏ ପ୍ରଶ୍ନ ତ ସମସ୍ତେ ପଚାରିବେ ଯେ କାହିଁକି ଆମେରିକା ଏଭଳି ପଦକ୍ଷେପ ନେଉଛି, ଯାହା ପ୍ରଥମତଃ ଭାରତ ଆଉ ଆମେରିକାର ସମ୍ପର୍କକୁ ଖରାପ କରୁଛି, ବ୍ୟବସାୟକୁ ପ୍ରଭାବିତ କରୁଛି ଏବଂ ଏହାଦ୍ୱାରା ଅନେକ ବ୍ୟବସାୟିକ ସଂସ୍ଥାଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ୁଛି। ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଟ୍ରମ୍ପ କଥା ହେଉଛନ୍ତି, ଭିନ୍ନ ଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ବିଶେଷ କରି ଭାରତ ଆମେରିକାର ସମ୍ପର୍କ ନେଇକି ଆଲୋଚନା ହେଉଛି, ତାପରେ ସାରା ବିଶ୍ୱ ମଧ୍ୟ ନଜର ରଖିଛି।